ବଡ଼ ଖବର। ହଁ ଆଜ୍ଞା, ବିବାଦରେ ହସ ବିକୁଥିବା ଦମ୍ପତି ଗୁଲୁଆଙ୍କୁ ଚିତାକଟା କହି ପ୍ରବଳ ବର୍ଷିଲେ ବର୍ଷା। ହୋଟେଲରୁ ପାଣ୍ଡରା ଛକ ସବୁ ପ୍ରମାଣ ଅଛି, ସବୁ ସତ କଥା। କିନ୍ତୁ ଏବେ ଟାଇମ୍ରେ ଭାଇରାଲ ହେଉଥିବା, ବହୁତ ଭାଇରାଲରେ ଚାଲିଥିବା ଏହି ନ୍ୟୁଜ୍ର ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣ ଜାଣି ରଖନ୍ତୁ। ଏହି ନ୍ୟୁଜ୍ଟି କ'ଣ, ସମ୍ପୂର୍ଣ୍ଣ ଖବର ଆପଣମାନେ ନିଶ୍ଚିତ ଭାବରେ ଏଥିରେ ଜାଣି ରଖନ୍ତୁ ଏବଂ ଓଡ଼ିଶାର ଏବଂ ଦେଶ ବିଦେଶର ସହିତ ଖେଳ ଖବର ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦିନେ ହସର ହାଟ ବସାଇ ଲୋକଙ୍କୁ ହସେଇ ହସେଇ ବେଦମ କରୁଥିବା ଦମ୍ପତି ବି ହତାଶର ଶିକାର ହେବେ ଆଉ ସେମାନଙ୍କ ସତସତିକା ଘରଗଳି କାହାଣୀ ଲୋକେ ଜାଣିବେ, ମଜା ନେବେ ଆଉ ହସିବେ, ଏକଥା କେହି ବି କଳ୍ପନା କରିନଥିବେ। ହେଲେ ଏବେ ଦିନ ତମାମ କମେଡ଼ିଆନ ଦମ୍ପତି ବର୍ଷା ଗୁଲୁଆଙ୍କ ବିବାଦ ଏବଂ ଘରୋଇ ଡ୍ରାମା ସୋସିଆଲ ମିଡ଼ିଆ ସହ ବିଭିନ୍ନ ମିଡ଼ିଆରେ ଚର୍ଚ୍ଚା ହେବା ପରେ ଉଭୟ ଗୁଲୁଆ ଏବଂ ବର୍ଷା ପ୍ରତିକ୍ରିୟା ରଖି ନିଜ ନିଜର ବୟାନ ଦେଇଥିଲେ। ହେଲେ ପୁଣି ଥରେ ବର୍ଷା ନିଜ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ପୋଷ୍ଟ କରି ଗୁଲୁଆଙ୍କ ଉପରେ ବର୍ଷିଥିଲେ। ଭିଡ଼ିଓରେ ବର୍ଷା ଗୁଲୁଆଙ୍କୁ ମହା ଖଳନାୟକ କହି ବର୍ଷିଛନ୍ତି। ଯଦି ଆପଣଙ୍କୁ ଧମକ ମିଳୁଛି, ତାହେଲେ ପ୍ରମାଣ ଦେଖାଅ। ତୁମେ ଏମିତି କ'ଣ କରିଛ ଯେ ଜଣେ ତୁମକୁ ସୋସିଆଲ ମିଡ଼ିଆରେ ବଦନାମ କରିଦେବ ବୋଲି କହି ଗୁଲୁଆଙ୍କୁ ପ୍ରଶ୍ନ କରିଛନ୍ତି ବର୍ଷା। ଆଜିକାଲି କେହି 5 ଟଙ୍କା ବି ଛାଡ଼ୁନି, ତାହେଲେ ଜଣେ କ'ଣ ପାଇଁ ମୋଟା ଅଙ୍କର ଅଙ୍କ ଛାଡ଼ିଦେବ? ତାହେଲେ ତୁମେ 50 ଲକ୍ଷ ଟଙ୍କା ନେଇଛ। ଯିଏ ଭୁଲ କାମ କରିଥାଏ, ସେ ସୋସିଆଲ ମିଡ଼ିଆରେ ବଦନାମ ହୁଏ ବୋଲି ବର୍ଷା କହିଛନ୍ତି। ତମେ ଯଦି ଭୁଲ କରିନ, ତେବେ ଡରୁଛ କ'ଣ? କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇ ବର୍ଷା କହିଥିଲେ ଆଉ ଗୁଲୁଆଙ୍କ ଗୁମର ଫିଟେଇଥିଲେ। ବର୍ଷା କହିଥିଲେ ଯେ 8 ମାସ ଧରି ମୁଁ ଆଉ ତାଙ୍କ ପାଖରେ ନାହିଁ। ସେ ମୋତେ ଘରୁ ମାଡ଼ ମାରି ବିଦା କରିଦେଇଥିଲେ। ତା ପୂର୍ବରୁ ଆମ ମଧ୍ୟରେ ବିବାଦ ଦେଖାଯାଇଥିଲା, ଯାହାକୁ ମୁଁ କେବେ ଆଗରେ କହୁନଥିଲି। ବର୍ଷା କହିଛନ୍ତି ଯେ 2024 ମସିହା ଜୁନ୍ ଜୁଲାଇ ମାସରୁ ଗୁଲୁଆଙ୍କ ଅନ୍ୟ ଯୁବତୀଙ୍କ ସହ ସମ୍ପର୍କ ଥିବାରୁ ସେଭଳି ନ କରିବାକୁ ମନା କରିଥିଲେ। ଆଉ ମନା କରିବାରୁ ଗୁଲୁଆ ରାଗିଯାଇ ଅନେକ ଥର ତାଙ୍କୁ ଗାଳିଗୁଲଜ କରିବା ସହ ତାଙ୍କୁ ମାଡ଼ ମରାଯିବା ସହ ଅକଥନୀୟ ଅତ୍ୟାଚାର କରାଯାଉଥିଲା। ଅନେକ ଥର ଦୁଇ ପରିବାର ମଧ୍ୟରେ ବୁଝାମଣା ହେବା ସତ୍ତ୍ୱେ ଓ ଗୁଲୁଆଙ୍କୁ ବୁଝାଇବା ସତ୍ତ୍ୱେ ସେ ବୁଝିନଥିଲେ। କେବଳ ମୋ ପରିବାର ନୁହେଁ, ପୋଲିସ ବି ତାଙ୍କୁ ବୁଝାଇଛନ୍ତି, କିନ୍ତୁ ପରକୀୟା ପ୍ରୀତି ରଖିବାରୁ ବିରତ ହୋଇନଥିଲେ ଗୁଲୁଆ। ବର୍ଷା କହିଛନ୍ତି ଯେ ମୋତେ ବହୁତ ବାଧୁଥିଲା ଯେ ମୋତେ ନ ଛାଡ଼ି ସେ ଆଉ ଥରେ ବାହା ହେବା ପାଇଁ ଝିଅ ଖୋଜୁଛନ୍ତି। ମୋର 7ରୁ 8 ବର୍ଷର ବର୍ବାଦ କରି କେମିତି ଝିଅ ଖୋଜିପାରୁଛନ୍ତି, ତାହା ମୋତେ ବହୁତ ବାଧୁଥିଲା। ବର୍ଷା କହିଛନ୍ତି ଯେ ବାହାଘର ବେଳେ ମୋ ବାପା ଝିଅ ପାଇଁ 50 ଲକ୍ଷ ଟଙ୍କା ଦେଇଥିଲେ। ଝିଅ କେମିତି ଖୁସିରେ ରହିବ ସେଥିପାଇଁ ଘର କରିକି ଦେଇଥିଲେ। ତେଣୁ ମୋ ବାପା ତାଙ୍କୁ କହିଥିଲେ ଯେ ଯେହେତୁ ମୋ ଝିଅ ଆଉ ରହିବ ନାହିଁ, ତେଣୁ ଟଙ୍କା ଫେରାଇ ଦିଅ। ଗୁଲୁଆଙ୍କ ବାପା ମଧ୍ୟ ମୋ ବାପାଙ୍କୁ 3 ମାସରେ ଟଙ୍କା ଫେରାଇ ଦେବେ ବୋଲି କହିଥିଲେ। କିନ୍ତୁ ଏହା ଥିଲା ଆଜିର ଖବର। ଆମେ ଦେଖା ହେବା ଅନ୍ୟ ଏକ ନ୍ୟୁଜ୍ ଅପଡେଟ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।